ତାକୁ କ'ଣ ଚୋରି କେସ୍ରେ ଆଣିଥିଲେ ପଚରାଉଚରା କରିବା ପାଇଁ ବୋଲି ଯାହା ଆମେ ଶୁଣିବାକୁ ପାଉଛୁ ଖବରରୁ। କିନ୍ତୁ କଥା ହେଉଛି ଯେ ଚୋରି କେସ୍ରେ ବି ଯଦି ପଚରା ଉଚରାକୁ ଆଣିଲେ, ତାହେଲେ ତାକୁ ସେତିକି ସେଫ୍ଟି ଜାଗାରେ ରଖିବା କଥା, ଯେଉଁଠିକି ସେ ଖସିକି ଯାଇପାରିବନି। ଏମିତି ଯଦି ତୁମେ ଆଣିବ ତାକୁ, ଯଦି ମୁଦଲା ବୋଲି ପ୍ରମାଣିତ କରିବାକୁ ତୁମକୁ ଅଛି, 2-3 ଦିନ ରଖିଲଣି, ତାପରେ ବି ତାକୁ ଆମର ରଖିବା କଥା ନଥିଲା ଏତେ ସମୟ। ଯଦି ରଖିବ ତାହେଲେ ସେମିତି ସେଇଭଳି ରଖିଥାନ୍ତେ, ଯେଉଁଠିକି ସେ ଖସିକି ବି ଚାଲିଗଲା। ତା ସହିତ ନ୍ୟାଚୁରାଲ୍ କଥା, ସେ ଯେତେବେଳେ ଡରିକି ଯାଇଛି, ହୁଏତ ପହଁରା ଶିଖିନି କି କ'ଣ ଅସୁବିଧା ହେଇଛି, ସେଥିପାଇଁ ସେ ମରିଯାଇଛି। ତା ପରଦିନ ତାର ପୋଲିସ ହାତରୁ ଖସିଯିବାକୁ ସେ ବାଧ୍ୟ। ସମସ୍ତେ ତ ବାଧ୍ୟ, ଇଚ୍ଛା ଥାଏ ଖସିଯିବା ପାଇଁ, କ'ଣ ସମସ୍ତେ ଖସିଯାଆନ୍ତି କି? ଖସିଯିବା ମାନେ ତାଙ୍କର ସିକ୍ୟୁରିଟି ସେତିକି ଢିଲା ଥିଲା, ସେଥିପାଇଁ ସେ ଖସିଗଲା। ତାପରେ 3 ଦିନ ରଖିବା କିଛି ଆବଶ୍ୟକ ନଥିଲା। ଯଦି ତାର ଦୋଷୀ ବୋଲି ସମସ୍ତେ ଜାଣିଲେ, ତାକୁ କୋର୍ଟ ଫରୱାର୍ଡ଼ କରିଦେବାର ଥିଲା, ପ୍ରଥମ କଥା। ଆଉ ଗୋଟେ କଥା ହେଲା ଯେ ଯେଉଁ ଟର୍ଚର କହୁଛନ୍ତି ଆପଣ, ତାକୁ ମାଡ଼ ଫାଡ଼ ମରା ହେଇଛି କି କ'ଣ ଯାହା ବି ହେଇଛି, ସେ ପୋଷ୍ଟମର୍ଟମ୍ ରିପୋର୍ଟରୁ ବି କ୍ଲିନ୍ ବାହାରିଯିବ ଯେ ତାକୁ କେଉଁଠି ମାଡ଼ ହେଇଛି କି କ'ଣ ହେଇଛି। ଏସବୁ ଜିନିଷ ତ ରିପୋର୍ଟ ଆସିଲା ନିଶ୍ଚୟ ବାହାରିବ। କିନ୍ତୁ ଯାହା ବି ହଉ, ସେ ଚୋର ହଉ କି ସାମ୍ବିଧାନିକ ଅଧିକାର ଅନୁସାରେ ତାକୁ ମାରିବାର ଆମର କୌଣସି ଅଧିକାର ନଥିଲା। ବର୍ତ୍ତମାନ ତାକୁ ବାଧ୍ୟ କରାଗଲା ମରିଯିବା ପାଇଁ। ସେ ସେଥିପାଇଁ କୌଣସି ଯେହେତୁ ତାଙ୍କର ସିଷ୍ଟମ୍ ଠିକ୍ ନାହିଁ, ସେଥିପାଇଁ ସେ ଖସିକି ଗଲା। ଖସିକି ଗଲା ପରେ ତାର ସେ କେମିତି ମରିଛି, ସେଟା ବି ତ ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ରହିଛି। ନିଶ୍ଚୟ ଯଦି ଏଭଳି କାମ କରାହେବ ଯେ ପ୍ରତିଥର ଏମିତି ଧରିବା, ସନ୍ଦେହରେ ଧରିଲୁ, ସନ୍ଦେହରେ ଧରିଲେ ବହୁତ ଚୋର ବୁଲୁଛନ୍ତି, ଯେଉଁମାନେ କି ଏବେ ବି କଟକରେ ବହୁତ ଲୋକଙ୍କ ନାଁରେ କେସ୍ ଅଛି, ଅଥଚ ସେମାନେ ପୋଲିସ ଓଲଟା ଇନଫର୍ମାଣ୍ଟକୁ ଧମକଉଛନ୍ତି ଯେ ଆମେ ତାକୁ ଆଣିବୁ, ଆଣିକି 41 ନୋଟିସ୍ ଦେଇକି ଛାଡ଼ିଦେବୁ। ତାହେଲେ ଏଇଟା ବି ତ 41 ନୋଟିସ୍ ଦେଇକି ଛାଡ଼ି ଦେଇପାରିଥାନ୍ତେ ତାକୁ। ତାହେଲେ ଚୋର ଧରୁଥିଲେ କ'ଣ ପାଇଁ? ଧରିକି ତ 3 ଦିନ କାଳ ଅତ୍ୟାଚାର କରିବା କୌଣସି ପ୍ରୋଭିଜନ୍ ନାହିଁ। ଯଦି ସେମାନେ ଏଇଟା କରିଛନ୍ତି, ସେଇଟା ନିହାତି ଭୁଲ କରିଛନ୍ତି। ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଅଛି, ସେଥିପାଇଁ ତାର ତଦନ୍ତ ବି ନିଶ୍ଚୟ ହେବ ଏବଂ କେସ୍ଟା ରେଜିଷ୍ଟର ବି ହେଇଛି। ତେଣୁ କରିକି କେସ୍ ତାର ବର୍ତ୍ତମାନ ଯେହେତୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଥିପାଇଁ ହୁଏତ ସେଟା ଅପେକ୍ଷାରେ ଅଛି। କିନ୍ତୁ ତାଙ୍କର ଯାହା ଶୁଣିବାକୁ ମିଳୁଛି ଯେ ପରିବାର ଲୋକ ବି ଏଫଆଇଆର୍ କରିଛନ୍ତି। ବର୍ତ୍ତମାନ ସେଟା ତଦନ୍ତ ଅଛି। କିନ୍ତୁ ଏଭଳି କରିବା ଉଚିତ ନୁହଁ ବୋଲି ଯାହା ମୋର ମତାମତ।